ଗାଁ ମାଟିତଳୁ ବାହାରୁଛି ପୁଳା ପୁଳା ପୂରାତନ ମୂର୍ତ୍ତି। କାହା ବାଡ଼ି କି କାହା ଘର ଅଗଣାରେ ମିଳୁଛି ପୁରୁଣା କୀର୍ତ୍ତିରାଜି। ଏସବୁକୁ ସାଇତି ରଖିବାକୁ ଗାଁରେ ଏକ ସଂଗ୍ରହାଳୟ ବି ତିଆରି ହୋଇଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ରେମୁଣା ତହସିଲର ଅଯୋଧ୍ୟା ଗ୍ରାମର କଥା। ବିଶ୍ୱାସ ରହିଛି ଗାଁକୁ ପ୍ରଭୁ ରାମଚନ୍ଦ୍ର ବନବାସ ସମୟରେ ଆସିଥିଲେ। ଫଳରେ ଗାଁର ନାଁ ହୋଇଯାଇଛି ଅଯୋଧ୍ୟା। ଆଉ ସବୁ ଗ୍ରାମବାସୀଙ୍କ ଘର ଆଗରେ ଉଡ଼ିଥାଏ ପ୍ରଭୁଙ୍କ ଧ୍ୱଜା। ଗ୍ରାମଠାରୁ ମାତ୍ର ଅଳ୍ପ ବାଟରେ ଥିବା ରେମୁଣାକୁ ରାମଚନ୍ଦ୍ର ଆସିଥିବା କଥା କାବ୍ୟରେ ଥିବାବେଳେ ଏଠାକୁ ମଧ୍ୟ ଆସିଛନ୍ତି ବୋଲି ଗ୍ରାମବାସୀଙ୍କ ବିଶ୍ୱାସ ରହିଛି।
ଶ୍ରୀରାମଚନ୍ଦ୍ର ଏଇ ବାଟେ ଆସିଛନ୍ତି ଯେତେବେଳେ ରେମୁଣାରେ କିଛି ଦିନ ଅବସ୍ଥାନ କରିଛନ୍ତି। ସୀତାଙ୍କର ଗାଧୋଇବା ପାଇଁ ପାଣି ଦରକାର ହେଲା, ପାଣି ତ ନାହିଁ, ତେଣୁ ରାମଚନ୍ଦ୍ର ସାତଟା ଶର ମାରିଦେଲେ। ସେଇଠୁ ଯେଉଁ ନାଳଟା ଉତ୍ପତ୍ତି ହେଲା ତା ନାଁ ହେଉଛି ଆଜି ସପ୍ତସରା ବୋଲି ତାକୁ କହନ୍ତି। କ୍ଷୀରଚୋରା ମନ୍ଦିର ପରେ ଉତ୍ତରକୁ ଯେ ସୀତା ପଚାରିଲେ ଯେତେବେଳେ ଶ୍ରୀରାମଚନ୍ଦ୍ରଙ୍କୁ, ତମେ ତ ଏ ଜନ୍ମରେ ଏ ରୂପ ହେଇଛ, ଆର ଜନ୍ମକୁ ତମ ରୂପଟା କେମିତି ହେବ? ଶ୍ରୀରାମଚନ୍ଦ୍ର ଗୋଟେ ପଥର ଉପରେ ସରରେ ଗୋଟେ ମୂର୍ତ୍ତି ଆଙ୍କିଦେଲେ, ଖୋଳିଦେଲେ। ସେଇଟା ଗୋପୀନାଥ ମନ୍ଦିରରେ ଯେଉଁ ମଝିରେ ଯେ ମୂର୍ତ୍ତି ଅଛନ୍ତି ସେଇଟା ହେଉଛି ସେଇ ମୂର୍ତ୍ତି। ସେଇଟା ପ୍ଲେନ୍ ନୁହେଁ, ଆବୁଡ଼ ଖାବୁଡ଼ିଆ ହେଇଥିବ, ମାନେ ସରର ଖୋଳିଆ ଭଳିଆ ହେଇଥିବ।
ଗାଁକୁ ରାମଚନ୍ଦ୍ର ଆସିଥିବା କଥା ନେଇ ଅନେକ ଭୌଗୋଳିକ ସ୍ଥିତି ସୂଚନା ଦେଉଛି। ପ୍ରଭୁ ଶ୍ରୀରାମଙ୍କ ଜନ୍ମସ୍ଥାନ ଅଯୋଧ୍ୟା ସହ ଏହି ଗ୍ରାମର ମଧ୍ୟ ବହୁ ସାମଞ୍ଜସ୍ୟ ରହିଛି। ଅଯୋଧ୍ୟାରେ ବହିଯାଉଥିବା ନଦୀଗୁଡ଼ିକର ନାମ ସହ ଗ୍ରାମରେ ଥିବା ନଦୀର ନାମ ମଧ୍ୟ ମେଳ ଖାଇଥାଏ, ଯେଉଁଥିପାଇଁ ଏଠାକୁ ରାମଚନ୍ଦ୍ର ଆସିଥିବା କଥା 100% ସତ ବୋଲି କହିଛନ୍ତି ମନ୍ଦିର ପୂଜକ।
ଅଯୋଧ୍ୟା ସହିତ ଏ ଅଯୋଧ୍ୟାର ତାରତମ୍ୟ କିଛି ରହିଛି। କାହିଁକି ନା ସେଠି ରହିଲା ଯେଉଁ ଉତ୍ତରପ୍ରଦେଶର ସ୍ୱର୍ଣ୍ଣ ନଦୀ, ଆମର ଅଯୋଧ୍ୟାର ଉତ୍ତର ଦିଗରେ ସୋନ ନଦୀ। ସେଠି ରହିଲା ହେଉଛି ଆପଣ ସିନ୍ଧୁ ନଦୀ ଉତ୍ତରପ୍ରଦେଶରେ, ଅଯୋଧ୍ୟାର ଯେ ପଶ୍ଚିମ ପଟରେ ରହିଲା ଆମର ସିନ୍ଧୁଆ ନଦୀ, ସେଠି ରହିଲା ଘରଘରା ନଦୀ ଉତ୍ତରପ୍ରଦେଶରେ, ଏଠି ପୂର୍ବ ପଟରେ ହେଉଛି ଘାଘରା ନଦୀ, ଉତ୍ତର ପଟରେ ଦକ୍ଷିଣ ପଟରେ ସ୍ୱର୍ଣ୍ଣଚୂଳ ପାହାଡ଼। ଏଇସବୁ ତାରତମ୍ୟ ଦେଖିକି ସିଏ ଦ୍ୱିତୀୟ ଅଯୋଧ୍ୟା ବୋଲି ନାମକରଣ କରିଦେଇଛନ୍ତି, ଆମର ବିଶ୍ୱାସ।
ଦୀପାବଳି ଆସିଲେ ଗାଁରେ ଖେଳିଯାଏ ଖୁସିର ମାହୋଲ। ଗ୍ରାମବାସୀ ସଭିଏଁ ମିଶି ଧୁମଧାମରେ ଆଲୋକର ପର୍ବକୁ ପାଳନ କରିଥାନ୍ତି। ନିଜ ନିଜ ଘରେ ଦୀପ ଜାଳିବା ସହ ରାମ ମନ୍ଦିରରେ ମଧ୍ୟ ହଜାର ହଜାର ଦୀପଦାନର ମଧ୍ୟ ବ୍ୟବସ୍ଥା କରାଯାଏ।
ଗାଁ ସାରା ଲୋକ ଜାଳିବେ, ପୁରା ଦୀପ ଷ୍ଟାଣ୍ଡ ବସେଇକି ମନ୍ଦିର ସାରା ଜଳେଇବୁ। ଏମିତି ଦୀପ ପ୍ରାୟ 1000 ପାଖାପାଖି ଜଳେଇବୁ ବୋଲି ଭାବିଛୁ। ଅଯୋଧ୍ୟାରେ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେଲାଠୁ ଲୋକମାନଙ୍କ ମଧ୍ୟରେ ଆହୁରି ଆଗ୍ରହ ବହୁତ ବଢ଼ିଯାଇଛି। ତେଣୁ ଯେହେତୁ ରାମ ମନ୍ଦିର ଆମର ଅଛି, ରାମଲାଲା ସ୍ୱୟଂ ଏଠାରେ ଅଛନ୍ତି, ତେଣୁ ଲୋକମାନେ ବହୁତ ମାତ୍ରାରେ ଆସୁଛନ୍ତି ଆଉ ଦର୍ଶନ ବି କରୁଛନ୍ତି।
କିଛି ଲୋକକଥା ଓ ଅନେକ ଭୌଗୋଳିକ ସ୍ଥିତି ବୟାନ କରୁଛି ପ୍ରଭୁ ରାମଚନ୍ଦ୍ରଙ୍କର ବନବାସ ସମୟରେ ଏହି ଅଯୋଧ୍ୟା ଗ୍ରାମର ଅବସ୍ଥିତିକୁ ନେଇ। ଯଦିଓ ବା ଏହାର କୌଣସି ପ୍ରାମାଣିକ ତଥ୍ୟ ମିଳିପାରିନି, କିନ୍ତୁ ଗ୍ରାମବାସୀ ଗ୍ରାମର ନାମକରଣକୁ ନେଇ ବେଶ ଉତ୍ସାହ। ତେଣୁକରି ତ ଏଥର ଦୀପାବଳି ପୂର୍ବରୁ ବେଶ ଉତ୍ସାହର ସହିତ ଦୀପ ଜାଳିବା ପାଇଁ ପ୍ରସ୍ତୁତିରେ ଲାଗି ପଡ଼ିଲେଣି ଗ୍ରାମବାସୀ। ଅଯୋଧ୍ୟା ଗ୍ରାମରୁ ବିଶ୍ୱମ୍ବର ଦାସ, ଓଟିଭି।